ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଫୁଲକୋବି ଆଉ ବନ୍ଧାକୋବିରେ ମିକ୍ସ ଭେଜ୍ ତରକାରୀ। ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ଆଉ ଏଥିପାଇଁ ଆମେ ଗୋଟେ ଆଜି ସିକ୍ରେଟ୍ ମସଲା ରେଡ଼ି କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ପରିବା କାଟି ନେଇଛି: ବିନ୍ସ, ଗାଜର, ଆଳୁ, ବାଇଗଣ, କଖାରୁ ଆଉ ଖୁମ୍ବ ଆଳୁ। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି ତାକୁ ଆପଣ ବ୍ୟବହାର କରିପାରିବେ। ଏହାପରେ ଆମେ ଗୋଟେ ବନ୍ଧାକୋବିର ଫାଳେ ମୁଁ ନେଇଛି, ତାକୁ ଏପରି ଚପଲି କାଟି ନେବା। ଆଉ ଫାଳେ ଫୁଲକୋବି, ତାକୁ ବି ଏପରି ଛୋଟ ଛୋଟ ପିସ୍ କରିକି କାଟି ନେବା। ପ୍ରଥମେ ଆମେ ଫୁଲକୋବି ଗୁଡ଼ିକୁ ଭାଜିବା। ସେଥିପାଇଁ ଆମେ ଗୋଟିଏ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିନେବା। ସେଥିରେ ତେଲ ଦେଇଦେବା 3ରୁ 4 ଟେବୁଲ ସ୍ପୁନ୍ ଆଉ ଫୁଲକୋବି ଗୁଡ଼ିକୁ ଭାଜି ନେବା। ଫୁଲକୋବି ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏବେ ଫୁଲକୋବି ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଗୋଟେ ସିକ୍ରେଟ୍ ମସଲା ରେଡ଼ି କରିନେବା। ମୁଁ କହିଥିଲି ଆପଣଙ୍କୁ ସିକ୍ରେଟ୍ ମସଲା ବନେଇବା। ସେଥିପାଇଁ ଆମେ ବାଦାମ ମଞ୍ଜି 3ରୁ 4 ଟେବୁଲ ସ୍ପୁନ୍ ଆଉ 1 ଇଞ୍ଚ ଅଦାକୁ ଏପରି ଚପଟେଇ କାଟି ନେବା, ତାକୁ ପକାଇବା। 2ଟି କଞ୍ଚା ଲଙ୍କା ଆଉ 1 ଟିସ୍ପୁନ୍, 1 ଟିସ୍ପୁନ୍ ଧନିଆ ମଞ୍ଜି ଆଉ 1 ଟିସ୍ପୁନ୍ ଜିରାକୁ ପକେଇକି ୟାକୁ ଭଲ ଭାବରେ ଫାଇନଲି ପେଷ୍ଟ ବନେଇ ନେବା। ଏଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଫ୍ରେଣ୍ଡସ୍। ଏଇଥିପାଇଁ ମସଲା ବା ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ତରକାରୀ ବନେଇ ନେବା। ସେଥିପାଇଁ ଗୋଟିଏ ବଡ଼ କଡ଼େଇ ନିଅନ୍ତୁ ଆଉ ସେଥିରେ 3ରୁ 4 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରୁଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ଯେହେତୁ ଆମେ ଏଠି ବିନା ପିଆଜ ରସୁଣ କରୁଛନ୍ତି। ତ ତେଲ ଗରମ ହେଇସାରିଲା ପରେ ଆମେ ଜିରା ପକାଇବା 1 ଟି ସ୍ପୁନ୍, 2ଟି ଶୁଖିଲା ଲଙ୍କା, ତେଜପତ୍ର ଆଉ 1 ଇଞ୍ଚ ଡାଲଚିନିକୁ ଏପରି ଭାଙ୍ଗିକି ପକାଇବା। ତାର ଫ୍ଲେଭର ବହୁତ ଭଲ ଆସିଥାଏ ଏଇ ତରକାରୀରେ friends. Half tea spoon red chilli powder ପକାଇବା ଆଉ ସାଙ୍ଗେ ସାଙ୍ଗେ ଆମେ ସେଥିରେ ପାଣି ଦେଇଦେବା ଫ୍ରେଣ୍ଡସ୍। ଯଦି ଆପଣଙ୍କର ପୋଡ଼ିଯିବ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ବା ଲୋରେ ରଖନ୍ତୁ। ଏହାପରେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହଳଦୀ ଆଉ ଲଙ୍କାଗୁଣ୍ଡକୁ ଏପରି ତେଲରେ ଭାଜି ନେବା, ଯାହାକି ତରକାରୀର ଭଲ କଲର୍ ଆସିଥାଏ। ଯଦି ଆପଣ ପିଆଜ ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ପିଆଜ ରସୁଣର ପେଷ୍ଟ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଠି ପକାଇ ପାରିବେ। ଏହାପରେ ଆମେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ଫ୍ରେଣ୍ଡ, ଯେହେତୁ ମୁଁ ମସଲାରେ ଅଲରେଡ଼ି ବାଟି ନେଇଛି ଜିରା ଆଉ ଧନିଆ, ତ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି, ଟି ସ୍ପୁନ୍ ପକାଇଛି। ଆପଣ ଯଦି ବାଟିବା ପାଇଁ ଚାହୁଁନାହାନ୍ତି ତାହେଲେ 1 ଟି ସ୍ପୁନ୍ ପରି ପକାନ୍ତୁ। ଏହାପରେ 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର ପକାଇଛି। ତ ଏଠି ରୁଚିର କରି ପାଉଡ଼ର ପକାଇଛି, ତାର ଫ୍ଲେଭର ବହୁତ ଭଲ ଆସିଥାଏ ଫ୍ରେଣ୍ଡସ୍। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମସଲାରେ ସବୁଗୁଡ଼ିକ ଏପରି ଗୋଳେଇ ନେବା। ତେଲରେ ଟିକେ ଟିକେ ପାଣି ଦେଇକି ଆମେ ସେଥିରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ବା ଭଲ ଭାବରେ କଷି ନେବା। ଏହାପରେ ଆମେ ଗୋଟେ କ୍ୟାପ୍ସିକମ୍କୁ ଏପରି ଚପଲି କାଟିକି ପକାଇବା ଆଉ କ୍ୟାପ୍ସିକମ୍ର ଫ୍ଲେଭର ବହୁତ ଭଲ ଆସିଥାଏ ଫ୍ରେଣ୍ଡସ୍। ଏହାପରେ ଆମେ ଗାଜର ଆଉ ବିନ୍ସକୁ ବା ଝୁଡ଼ୁଙ୍ଗକୁ ଏପରି ମସଲା ସହିତ ଭାଜି ନେବା, ଯାହାର କଞ୍ଚା ବାସ୍ନା ପଳେଇ ଯାଇଥାଏ ଆଉ ତରକାରୀ ଭଲ ଟେଷ୍ଟ ଆସିବ। ଯଦି ଆପଣ କଞ୍ଚା କଞ୍ଚା ତାକୁ ବ୍ୟବହାର କରିବେ, ସବୁ ପରିବା ଏକାଥରକେ ପକାଇଦେବେ, ତାର ଫ୍ଲେଭର ଟିକେ ଅଲଗା ଆସିବ। ତ ଗାଜର ଆଉ ଝୁଡ଼ୁଙ୍ଗକୁ ଏହିପରି ପ୍ରଥମେ ମସଲା ସହିତ କିମ୍ବା ଅଲଗା ତେଲରେ ଆପଣ ବି ଭାଜିକି ତାକୁ ପକାଇ ପାରିବେ। ଏହାପରେ ଆମେ ବଟା ହେଇଥିବା ବାଦାମ ପେଷ୍ଟକୁ ପକାଇବା। ତ ଝୁଡ଼ୁଙ୍ଗ ଆଉ ଗାଜର ତେଲରେ ଭାଜି ହେଇସାରିଲାଣି ଆଉ ମସଲା ବି ଏବେ ଭଲ ଭାବରେ କଷି ହେଇସାରିଲାଣି। ଏବେ ବଟା ମସଲାକୁ ପକାଇକି ତାକୁ ଆଉ ଟିକେ ସମୟ ତାକୁ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି ସେ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ତେଲରୁ ମସଲା ଅଲଗା ଅଲଗା ହେଇସାରିଲାଣି ଆଉ ତେଲ ଉପରକୁ ଭାସି ଆସିଲାଣି। ଏବେ ଆମେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଫ୍ରେଣ୍ଡସ୍, ବେଶୀ ହାଇରେ ରଖିବେନି କି ବେଶୀ ଲୋରେ ରଖିବେନି। ଭଲ ଭାବରେ ମସଲା କଷିଲେ ତାର ଟେଷ୍ଟ ଭଲ ଆସିଥାଏ। ଏହାପରେ ଆମେ କଟା ହେଇଥିବା ସବୁ ପରିବା ଗୁଡ଼ିକୁ ପକାଇଦେବା ଏକାଥରକେ। ତ ଯେତିକି ପରିବା ଆପଣଙ୍କ ପାଖରେ ଅଛି ସେତିକି ହିଁ କାଟିକି ପକାନ୍ତୁ। ଆପଣ ଏଠି ଗ୍ରୀନ୍ ମଟର ବି ବ୍ୟବହାର କରିପାରିବେ। ମୁଗ ଡାଲି ବି ଏଠି ଗୋଟେ ମୁଠା ପକାଇ ପାରିବେ ବା ବୁଟ ଡାଲିକୁ ଆପଣ ଆଗରୁ ଭିଜେଇକି ଏଠି ବ୍ୟବହାର କରିପାରିବେ। ବୁଟ ଡାଲିକୁ 2-3 ଘଣ୍ଟା ଭିଜେଇ ନିଅନ୍ତୁ, ତାକୁ ବି ଏଠି ପକେଇକି ବ୍ୟବହାର କରିପାରିବେ। ଏହାପରେ ଆମେ କଟା ହେଇଥିବା ବନ୍ଧାକୋବିକୁ ପକେଇବା, ଲୁଣ ପକେଇବା, ଗୋଟେ ଟମାଟୋକୁ ଏପରି ଚପଲି କାଟିକି ପକେଇବା। ସବୁ ପରିବା ଗୁଡ଼ିକୁ ଏବେ ମସଲା ସହିତ ଗୋଳେଇ ନେବା। ଭଲ ଭାବରେ ଏପରି ମସଲା ସହିତ ଗୋଳେଇ ନେବା ପରିବା ଗୁଡ଼ିକୁ। ଫ୍ରେଣ୍ଡସ୍, ଏଇ ରେସିପିକୁ ଆପଣ ଯେକୌଣସି ସ୍ପେଶାଲ ଓକେଜନରେ ବନେଇକି ଖାଇପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଇଥାଏ। ଆପଣଙ୍କ ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଏମିତି ବନେଇକି ଦିଅନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ଘୋଡ଼େଇ 10 ମିନିଟ୍ ପରେ ତାର ଢାଙ୍କୁଣା କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିଲକୁଲ ବି ପାଣି ଦେଇନଥିଲି। ଦେଖନ୍ତୁ, ଏବେ ସବୁ ପରିବା ଗୁଡ଼ିକୁ ପରିବାରୁ ପାଣି ବାହାରି ଯାଇଛି। ଏଠି ବିଲକୁଲ ବି ମୁଁ ପାଣି ଏଠି ବ୍ୟବହାର କରିନି। ସେଇ ପରିବା ପାଣିରେ ହିଁ ପରିବା ଗୁଡ଼ିକ ଭଲ ଭାବରେ ସିଝିବ। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖନ୍ତୁ, ମିଡ଼ିୟମରେ ବି ରଖିବେନି, ଲୋ ଟୁ ମିଡ଼ିୟମରେ ରଖନ୍ତୁ, ନହେଲେ ପରିବା ଗୁଡ଼ିକ ପୋଡ଼ି ଯାଇପାରେ। ପରିବା ଗୁଡ଼ିକ ଦରସିଝା ହେଇସାରିଲା ପରେ ବା ହାଫ୍ କୁକ୍ ହେଇସାରିଲା ପରେ, ପରିବା ଗୁଡ଼ିକ ଅଧା ସିଝି ସାରିଲା ପରେ ଆମେ ଫୁଲକୋବି ଗୁଡ଼ିକୁ ପକାଇ ନେବା। ଆଉ ସ୍ପେଶିଆଲ ଟଚ୍ ଦେବା ପାଇଁ ଆମେ ଏଥିରେ ବାଦାମ, କାଜୁ ଆଉ କିସମିସକୁ କାଟିକି ପକେଇଛେ, ସରି, ଭାଜିକି ପକେଇଛେ, ଫ୍ରାଏ କରିନେଇଛି ମୁଁ ତାକୁ ତେଲରେ, ତାକୁ ପକେଇବା। ଯଦି ଆପଣ ଏଠି କାଜୁ ବାଦାମ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିନିଅନ୍ତୁ ବା ଆଭଏଡ଼ କରିଦିଅନ୍ତୁ। କିନ୍ତୁ ଯେକୌଣସି ଆପଣ ସ୍ପେଶିଆଲ ଓକେଜନରେ ଯଦି ବନାଉଛନ୍ତି କି ଆପଣଙ୍କ ଘରକୁ ଯଦି ଗେଷ୍ଟ କିଏ ଆସୁଛନ୍ତି, ତାହେଲେ କାଜୁ ବାଦାମକୁ ଏହିପରି ତେଲରେ ଭାଜିକି ପକାନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଫ୍ରେଣ୍ଡସ୍। ତ ଏହାକୁ ପୁଣି ଥରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ଭଲ ଭାବରେ ସବୁ ପରିବା ଗୁଡ଼ିକ ସିଝିବା ପାଇଁ। ତ ଏବେ 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ତରକାରୀ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ସବୁ ପରିବା ଗୁଡ଼ିକୁ, ଫୁଲକୋବି ମଧ୍ୟ ଗୋଟା ଗୋଟା ହେଇକି ରହିଛି, ଏହା ପରିବା ସହିତ ମିକ୍ସ ହେଇଯାଇନି। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇ ନେବା। ଫାଇନାଲି ଆମେ ଏଥିରେ ଏବେ ଗରମ ମସଲା ଆଉ ଧନିଆ ପାଉଡ଼ରକୁ ପକେଇ, ଧନିଆ ପତ୍ରକୁ ପକେଇବା। ତ ଏମିତି ଥରେ ଆପଣ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଲ ଭାବରେ ଏହିପରି ତରକାରୀକୁ ଗୋଳେଇ ନିଅନ୍ତୁ ଆଉ ଗୋଟିଏ ସର୍ଭିଂ ବାଉଲରେ ତାକୁ କାଢ଼ି ନିଅନ୍ତୁ। ରୁଟି ଭାତ ସହିତ ଏହାକୁ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।